ତ ସାଙ୍ଗମାନେ, ଆଜି ମୋର ଏତେ ବଡ଼ ଲୋକସାନ ହେବ ମୁଁ ତ କେବେ ଭାବି ନଥିଲି। ତ ଆପଣମାନେ ପୂର୍ବ ବ୍ଲଗରେ ଦେଖିଥିଲେ, ଆମକୁ ଦୋକାନ ସବୁ ସାମାନ ପଡ଼ିଥିଲା 2030 ଟଙ୍କାରେ। ଆଉ ଆଜିକା ଭିଡ଼ିଓରେ ସେ ସବୁର ଅନବକ୍ସିଂ କରିବା। ଆଉ ଏ ବସ୍ତାକୁ ଖୋଲି ଦେଖିଲି ତ ମୋ ହୋସ୍ ଉଡ଼ିଗଲା। ତ ଗୋଦାମ ଆଣିଥିବା କେତେ ଗୁଡ଼ିଏ କୋଲ୍ଡ ଡ୍ରିଙ୍କସ୍ ତଳେ ପ୍ରେସର ଫାଟିକି ପୁରା ଘର ଯାକ ହେଇଯାଇଛି। ଆଉ ଦୃଶ୍ୟ ଯଦି ମୋ ବୋଉ ଆଗରେ ପଡ଼େ, ମୋ କାନ ଦିଟା ଭିଡ଼ି ଭିଡ଼ି ଲମ୍ବା କରିଦବ। କଣ ବା କରିବା, ଭୁଲ ତ ହେଇଯାଇଛି। ଆକୁ ସୁଧାରିବା ପାଇଁ ନିଜ କାମ କରିବା। ଆଉ ଏସବୁର ଭରପାଇ ପାଇଁ ମୋତେ 3 ଦିନର ଜଳଖିଆ ତ୍ୟାଗ କରିବାକୁ ପଡ଼ିବ। ଓ ଭାଇ, କି କଷ୍ଟ! ତାହେଲେ ଯାଇକି ଆମର ଭରପାଇ ହେବ। ଆଉ ଏହା ବ୍ୟତୀତ ଏହିପରି ଭୁଲ କେବେ ନ ହବ, ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ନହେଲେ ଡେଲି ଭାଇ କିଏ ଜଳଖିଆ ତ୍ୟାଗ କରିବ? ଆଉ ଏହିପରି ଘଟଣା କୋଉ ଭାଇଙ୍କ ସହ ଘଟିଛି, କମେଣ୍ଟରେ ଟିକେ କୁହ। ସବୁ ସାମାନ ଗୁଡ଼ିକୁ ନିଜର ଜାଗାରେ ଆରେଞ୍ଜ କରିଦବା। ଆଉ ଆଜିକାଲି ମ୍ୟାଗିର ଡିମାଣ୍ଡ ଭାଇ ଏତେ ଯେ କମ୍ପାନୀ ବାଲା ହିଁ ବନ୍ଦ କରିଦେଲା। ଆପଣ ସେଇଟା ମ୍ୟାଗି କେତେ ଟଙ୍କା?
ସବୁ ମ୍ୟାଗି ଗୁଡ଼ାକୁ ଆରେଞ୍ଜ କରିଦେଲି ଆଉ ଏହିପରି ଅନ୍ୟ ଗୁଡ଼ିଏ ସାମାନ ମଧ୍ୟ ସଜାଡ଼ି ଦେଲି। ଆଉ ଏପଟେ ଆମର ଅଖା ଖାଲି। ଆଉ ସାଙ୍ଗମାନେ, ଆଜି ଯେଉଁ ପ୍ରକାର ଲୋକସାନ ହେଲା, ଆମକୁ ୱେଟ୍ କରିବାକୁ ପଡ଼ିବ ଆଉ ଲାଷ୍ଟ ଜଣା ପଡ଼ିବ କେତେ ପ୍ରଫିଟ୍ ଆଉ କେତେ ଲସ୍ ହେଇଛି।
ଆଉ ସବୁ ସାମାନ ସଜାଡ଼ିବା ପରେ ଆମ ଦୋକାନ ଲୁକ୍ କିଛି ଏମିତି। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ଏତିକି। ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।